ମାଆଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ପଡ଼ିଛି, ତୁମର ଭୟ କ'ଣ? ସେଇପାଇଁ ଏ ଗାଁର ଲୋକଙ୍କର କାହାର କବାଟ ନାହିଁ। ଯେବେଠାରୁ ଗାଁ ସୃଷ୍ଟି ହେଲାଣି ସେବେଠାରୁ ମା ଏଠି ଅଛନ୍ତି। ଆପାତତଃ 500 ବର୍ଷରୁ ଉର୍ଦ୍ଧ୍ୱ। ଏଇଟା ହେଉଛି ଆମ ବଂଶାନୁଗତ ପୂଜା। ଏଠି ଯିଏ ଆଉ ମାଆଙ୍କର ନିର୍ଦ୍ଦେଶ, ଏଠି ଚୋରି ଚାରି ନାହିଁ। ଏ ଗାଁ ନାଁ ହେଉଛି ଶିଆଳିଆ। ଏ ମାଆଙ୍କର ମହିମା ହେଉଛି ଏଠି ଯେ ମାଆଙ୍କ ପାଖରେ ମାନସିକ ରଖିକି ଡୋରି ବାନ୍ଧିବ ବା ଗୁଆ ବସେଇବ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ପୂର୍ଣ୍ଣିମାର ଆମିଷ ପାଳିବ, ମାଆଙ୍କ ଆଶୀର୍ବାଦ ରହିବ, ତାର ଜୟ ହେଇଯିବ। ଜୟ ହେଇସାରିଲା ପରେ ଏଇ ଯେଉଁ ହଜାର ହଜାର ଘୋଡ଼ା ଦେଖୁଛନ୍ତି, ଏସବୁ ମାନସିକ ଘୋଡ଼ା ବା ଏ ଘଣ୍ଟ, ଏସବୁ ମାନସିକ ଘଣ୍ଟ ଗୋଟେ ଦବ ମାଆଙ୍କୁ। ସେଇଦିନ ଯେଉଁଦିନ ଜୟ ହେଇସାରିବ ସେଦିନ ଆସିବେ, ମାଆଙ୍କୁ ଶାଢ଼ୀ ଶଙ୍ଖା ମାଜଣା ଦେବେ, ଭୋଗରାଗ କରିକି ଗୋଟେ ଘଣ୍ଟ ବାନ୍ଧନ୍ତୁ ବା ଗୋଟେ ଘୋଡ଼ା ଦିଅନ୍ତୁ। ଘୋଡ଼ା ହେଉଛି ତାଙ୍କ ବାହନ। ମା ହେଉଛନ୍ତି ଦଶଭୁଜା ଦୁର୍ଗା ଏବଂ ପରମ ବୈଷ୍ଣବୀ। ଗାଁ ଠାରୁ ସେ ଦୂରେଇକି ଅଛନ୍ତି। କୌଣସି ଗନ୍ଧ ଏଠିକି ଆସିବନି, ଆମିଷ ଗନ୍ଧ କି ରୋଷେଇବାସ ଗନ୍ଧ ଏଠି ରୋଷେଇବାସ ନାହିଁ, ଅନ୍ନଭୋଗ ନିଷେଧ। ଯାହା ହେବ ଫଳମୂଳ ପଞ୍ଚାମୃତ ଭୋଗ। ମା ହେଉଛନ୍ତି ବୈଷ୍ଣବୀ। ଉତ୍ତିଷ୍ଠ ପୁରୁଷ ମନ୍ତ୍ର ପୂଜା, ଓମ୍ ଉତ୍ତିଷ୍ଠ ପୁରୁଷ କିଂସୁ ପିସି ଭୟମେଶ ମୁପସ୍ଥିତ ଯଦି ସକ୍ଷମ ସଖ୍ୟ ହୁଁ ମା ଖରାଖାଇ ଦେବୀ ଅମୃତ ନୈବେଦ୍ୟଂ ସ୍ୱାହା। ମାଙ୍କ ଉତ୍ତିଷ୍ଠ ପୁରୁଷ ମନ୍ତ୍ରରେ ପୂଜା ପାଉଛନ୍ତି, ଜଗନ୍ନାଥଙ୍କ ମନ୍ତ୍ର ଏବଂ ତୁଳସୀ ପତ୍ରରେ ପୂଜା। ଏଠି ବେଲପତ୍ର ଲାଗିବନି। ଆଉ ଯିଏ ଯାହା ଏଠି ମାନସିକ କରିଛି କେବେ ଫେଲ୍ ହେଇକି ଯାଇନି, ପାଇଛି। କିନ୍ତୁ ବିଶ୍ୱାସ ହେଉଛି ବଡ଼। ବିଶ୍ୱାସ ରଖିବେ, ମାନସିକ ପୂରଣ ହେଇସାରିଲା ପରେ ମାଆଙ୍କୁ ଗୋଟେ ଘୋଡ଼ା ଦେବେ, ଗୋଟେ ଘଣ୍ଟ ଦେବେ। ମା କବାଟ ଉପରେ ଛିଡ଼ା ହେଇଛନ୍ତି। ମା ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୁଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ହେଇଛି, ଗୋଟେ କବାଟ ବନ୍ଧ ଉପରେ ମା ଛିଡ଼ା ହେଇଛନ୍ତି। ମା ହେଉଛନ୍ତି ଦଶଭୁଜା ଦୁର୍ଗା ଏବଂ ପରମ ବୈଷ୍ଣବୀ।
ସେ ରୁଦ୍ରାକ୍ଷ ମାଳା ପକାଇଛନ୍ତି ଏବଂ ମାଆଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ପଡ଼ିଛି, ତୁମର ଭୟ କ'ଣ? ସେଇପାଇଁ ଏ ଗାଁ ଲୋକଙ୍କର କାହାର କବାଟ ନାହିଁ। ଯେବେଠାରୁ ଗାଁ ସୃଷ୍ଟି ହେଲାଣି ସେବେଠାରୁ ମା ଏଠି ଅଛନ୍ତି, ଆପାତତଃ 500 ବର୍ଷରୁ ଉର୍ଦ୍ଧ୍ୱ। ଆଉ ମାଆଙ୍କର ନିର୍ଦ୍ଦେଶ, ଏଠି ଚୋରି ଚାରି ନାହିଁ। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି, କାହା ଘରେ କବାଟ ନାହିଁ। ପ୍ରଥମେ ଆଗରେ ଦେଖିବେ ମାଟି ଘରମାନଙ୍କର ତାଟି, ବାଁସ ଫାଳିଆ ତାଟି, ତାଟିରେ ଖଣ୍ଡେ ଖଣ୍ଡେ କବାଟ ଲଗେଇଛନ୍ତି। ଆଉ ଯେଉଁମାନେ କୋଠା ଘର କରିଛନ୍ତି, ଏଇଭଳିଆ ଗୋଟେ ଷ୍ଟିଲ୍ରେ ଗ୍ରିଲ୍ ଆଗରେ ଗୋଟେ ଗୋଟେ ଲଗେଇଛନ୍ତି, କିନ୍ତୁ ଭିତରେ ସବୁ ଫାଙ୍କା। ଏ ଘରୁ ସେ ଘରୁ ସବୁ ଡୋର୍ ସ୍କ୍ରିନ୍, କାହା ଘରେ କବାଟ ନାହିଁ, ବନ୍ଧ ନାହିଁ କି କବାଟ ନାହିଁ।
ସେଇଟା ବି ଆମେ ଭଲକି ଜାଣିନଥିଲି, ମୁଁ ଜାଣିନଥିଲି। ଦେଖିଲା ପରେ ତ ନାହିଁ। ଫାଷ୍ଟ ବି ଡର ଲାଗିଲା, କାରଣ ଆମ ସେପଟେ କବାଟ ଅଛି, ଏପଟେ ନାହିଁ। ତାପରେ ଅଭ୍ୟାସ ହେଇଗଲା। ଚୋରି ଚାରି ଭୟ ମୁଁ ତ ଜମା ନାହିଁ। ଚୋରି ବି ଆମେ 25 ବର୍ଷ ହେଲା ବାହାଘର ହେଲାଣି ମୋର, କିନ୍ତୁ ଆମେ ଦେଖିନୁ ଚୋରି ହେବାର।
ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ନୂଆ ନୂଆ ଟିକେ ଚଳିବା ପାଇଁ ବହୁତ ଭଲ ଲାଗୁନଥିଲା। ଯେତେବେଳେ ଦେଖିଲୁ ଶାଶୁ, ଗୋସାଇଁ ଶାଶୁ, ଅନ୍ୟମାନେ ସବୁ ଅଛନ୍ତି, ଦେଖିକି ସବୁ ଆଡ଼ଜଷ୍ଟ କରିକି ଚଳିଗଲୁ। ଆଉ ଫାଷ୍ଟ ଟିକେ ଭଲ ଲାଗୁନଥିଲା, ଟିକେ ଅସୁବିଧା ହେଉଥିଲା ଚଳିବା ପାଇଁ। ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଇଗଲା। ମାଆଙ୍କର ମହିମା ଅନେକ। ମା ଭାରି ଦୟାମୟୀ। ମା ହେଉଛନ୍ତି ଦଶଭୁଜା, ପରମ ବୈଷ୍ଣବୀ, ତୁଳସୀ ତାଙ୍କର ଭୂଷଣ। ମା ହେଉଛି କଞ୍ଚାମୃତ ଭୋଗ, ବାଲ୍ୟ ଭୋଗ ତାଙ୍କ ପାଖରେ ହୁଏ, ରନ୍ଧା ଭୋଗ ତାଙ୍କ ପାଖରେ ହୁଏ ନା। ସଂକ୍ରାନ୍ତି, ପୂର୍ଣ୍ଣମୀ, ମଙ୍ଗଳବାର, ଶନିବାର, ଅମାବାସ୍ୟା ଏଇଥିରେ ଅଧିକ ଲୋକ ଟିକେ ହୁଅନ୍ତି। ପର୍ବପର୍ବାଣୀ କାର୍ତ୍ତିକ ମାସ ହେଉଛନ୍ତି ତାଙ୍କର ଯଜ୍ଞ ହୁଏ 3 ଦିନ।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।